ଦେଖନ୍ତୁ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଇଏ ରାୟ ଦେଇଛନ୍ତି TET ଉପରେ କି ସମସ୍ତ ଶିକ୍ଷକମାନେ TET କରିବେ। ଆକୁ ଆମେ ତର୍ଜମା କରୁଛୁ, ବିଚାର କରୁଛୁ ବିଭାଗ ଆ ଉପରେ କ'ଣ କରାଯାଇ ପାରିବ। ଯେହେତୁ ଅନେକ ଏମିତି ଶିକ୍ଷକ ଅଛନ୍ତି କି 2011 ପୂର୍ବରୁ ସେମାନେ ନିଯୁକ୍ତି ପାଇଛନ୍ତି, ସେତେବେଳକୁ TET କି OTET ବ୍ୟବସ୍ଥା ନଥିଲା। ତା'ର ପରବର୍ତ୍ତୀ ସମୟରେ ଇଏ TET OTET ବ୍ୟବସ୍ଥା ହେଇଛି। ଟିଚରକୁ ଇଏ କରିବା ଆବଶ୍ୟକତା ଅଛି ଯଦି ଶିକ୍ଷକ ନିଯୁକ୍ତି ହେବେ ତ। ତେଣୁ ଆମେ ଆକୁ ନିଶ୍ଚୟ ଆମେ ଟିକେ ଦେଖୁଛୁ, ଆମେ ବିଚାର କରିବୁ କ'ଣ କରାଯାଇ ପାରିବ। ଆଉ ଆ ପାଇଁ ବି ଆମେ ସ୍ପେଶାଲ OTETର ବ୍ୟବସ୍ଥା ବି ଆମେ କରିଥିଲେ। ଦୁର୍ଭାଗ୍ୟବଶତଃ ଅଘଟଣ ଘଟିଲା, ଯାହାଫଳରେ OTET exam ହେଇପାରି ନାହିଁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ପାଇଁ OTET କରିବାର ବି ବ୍ୟବସ୍ଥା କରିବୁ। ସେଥିରେ ବି ଶିକ୍ଷକମାନେ OTET exam appear କରିବେ ଏବଂ ସେଥିରେ ଯେଉଁମାନେ ପାସ୍ କରିବେ ତ ତାଙ୍କର କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ବାକି ଯେଉଁ ରହିଛି ଆମେ ତାକୁ ବିଚାର କରୁଛୁ।
ସାର୍, ପ୍ରାୟ କେତେ ଟିଚର ଏମିତି OTET ଦେଇନାହାନ୍ତି?
ପ୍ରାୟ ରାଜ୍ୟରେ 75,000ରୁ ଉର୍ଦ୍ଧ୍ୱ ଏମିତି ଶିକ୍ଷକ ଅଛନ୍ତି ଯେଉଁମାନେ କି OTET କରିନାହାନ୍ତି। ତାକୁ ଆମେ ବିଭାଗ ବର୍ତ୍ତମାନ ସେଇ ଉପରେ ସୁପ୍ରିମକୋର୍ଟର ରାୟକୁ ତର୍ଜମା କରୁଛନ୍ତି ଏବଂ ହୁଏ ବାକି ରାଜ୍ୟମାନେ ବି ଅଛି, ବାକି ରାଜ୍ୟମାନେ ବି ଏ ଉପରେ କ'ଣ କରୁଛନ୍ତି ତାକୁ ଧରି ଆମେ ବି କ'ଣ କରିବା ଆବଶ୍ୟକତା ଅଛି। ଯେହେତୁ ଏଥିରେ ଶିକ୍ଷକମାନଙ୍କର ସ୍ୱାର୍ଥ ବି ରହିଛି, ଆମେ ଏ କଥାକୁ ବି ଆମେ ଅପେକ୍ଷା କରିପାରିବା ନା। ଆମେ ଏ ଉପରେ ତର୍ଜମା କରି ଆଗାମୀ ଦିନରେ କ'ଣ ପଦକ୍ଷେପ ନେବୁ ସେଟା।
ରିଭ୍ୟୁ ପିଟିସନ୍ ସାର୍ ଇଏ କରିବେ କି ସରକାର ସୁପ୍ରିମକୋର୍ଟରେ?
ଦେଖନ୍ତୁ, ଏସବୁ ବର୍ତ୍ତମାନ ଆମର ବିଚାର ବିମର୍ଶ ଚାଲିଛି। ଯାହା ନିଷ୍ପତ୍ତି ହେବ ସେଥିରେ ଆମେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଯିବୁ, ରିଭ୍ୟୁ କରିବୁ, ରିଭ୍ୟୁ ପିଟିସନ୍ ଫାଇଲ୍ କରିବୁ। କ'ଣ ସେସବୁ ନିଷ୍ପତ୍ତି ନେଲା ପରେ ହିଁ ଆମେ ଆପଣମାନଙ୍କୁ କହିବୁ।